ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ଫେଭରେଟ୍ ସଭା ପରିଡ଼ା। ଆପଣଙ୍କୁ ଆଜି ଦେଖେଇବି ଯେ ପଟିଆଗଡ଼ରେ କେମିତି ମଟନ ଡାଲମାଟା କେମିତି ବନା ହୁଏ ଆଉ ପଟିଆଗଡ଼ରେ କାହିଁକି ମଟନ ଡାଲମା ସମସ୍ତେ ଭଲ ପାଆନ୍ତି। ପଟିଆଗଡ଼ର ଗୋଟେ ବିଶେଷତ୍ୱ ହେଉଛି, ଯେତେବେଳେ ଏଇଟା ଗୋଟେ ଭାଇଚାରାର ଗାଁ, ଗୋଟେ ଭାଇଚାରାର ଗଡ଼। କିନ୍ତୁ ଏଠି ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ଗୋଟେ ପର୍ବପର୍ବାଣୀ ହୁଏ, ସମସ୍ତେ ଯେହେତୁ ଏକାଠି ହୁଅନ୍ତି, ଏଠି ମଟନ ଡାଲମା ହୁଏ। ମଟନ ଡାଲମା ଶୁଣିକି ମାନେ ଲାଗୁଥିବ ଗୋଟେ ମଟନ ଡାଲମା କ'ଣ, ଆଉ ଡାଲମାରେ ମଟନ ପଡ଼ିଛି, ଗୋଟେ ଶୁଣିବାକୁ ଗୋଟେ ଭାରି ମାନେ ଆପଣଙ୍କୁ ହୁଏତ ଖରାପ ଲାଗୁଥିବ, କିନ୍ତୁ ମଟନ ଡାଲମା ଯିଏ ଖାଇଛି ସେ ଜାଣିଛି। ଏଇଟା ବିଶେଷ କରିକି ଏଠି 18 ଖଣ୍ଡ ମୌଜାରେ କେବଳ ପଟିଆ ଗଡ଼ରେ ହିଁ କରାହୁଏ ମଟନ ଡାଲମା। ବର୍ତ୍ତମାନ ଆପଣ ଦେଖୁଥିବେ ପୁରା ପ୍ରବଳ ଭିଡ଼ ଏଠି ହେଲାଣି ମଟନ ଡାଲମା ଖାଇବା ପାଇଁ। କେବଳ ଗାଁ ଲୋକ ନୁହଁ, ଗାଁର ଯେଉଁ ଲୋକମାନେ ଆଖପାଖରେ ରହୁଛନ୍ତି ସେମାନେ ବି ଆସିକି ଏଠି ପହଞ୍ଚୁଛନ୍ତି, ସେମାନେ ବି ଆସିକି ମଟନ ଡାଲମା ଖାଉଛନ୍ତି। ଆମ ଜେଜେ ଜଣେ, ଏ ବୟସ କମ୍ କିନ୍ତୁ ଦେଖାଯାଉଛନ୍ତି ଜେଜେ, ମାନେ ଭାବୁଛନ୍ତି ମୁଁ ଜେଜେ କାହିଁ କହୁଛି, ଭାବୁଥିବେ କାହିଁ ମାନେ ଇଏ ଜେଜେ କ'ଣ ପାଇଁ ନା ଆମର ଗାଁ ଭିତରେ ଆପଣ ଥିବେ ଦେଖିଥିବେ, ଗୋଟେ ଆମ ବୟସର ହେଇଥିବ ତମେ ଜେଜେ ଡାକୁଥିବ। ଟିକେ ଖୁଆଇ ଦଉନ, କ'ଣ ଖାଉଛ?
ମଟନ ଟିକେ ମୋ ନାତି ଖାଇବ।
ହଁ।
ଗେଲା ନାତିଟା।
ଯେଉଁମାନେ ଭିଉଅର୍ସ ଥିବେ ସେ ଭାବୁଥିବେ ମଟନ ଡାଲମାଟା କ'ଣ। ଆପଣ କେବେଠୁ ଜେଜେ ଖାଇଲେଣି ମଟନ ଡାଲମା?
ଆମର ତ ଗାଁ ଫଙ୍କସନ୍, ମୁଁ ଭାବୁଛି ବୋଧେ କ୍ଲାସ୍ 8ରୁ ଖାଉଛି।
କ୍ଲାସ୍ 8ରୁ। ଆମର ଏଇ ଦିନରେ ହିଁ କେବଳ ମଟନ ଡାଲମା ବନା ହୁଏ।
ଲକ୍ଷ୍ମୀ ପୂଜାରେ ବି ହୁଏ। ଭସାଣି ଯେତେ ଆଉ।
ଯେତିକି ଭସାଣି ଥିବ ସବୁଥିରେ ମଟନ ଡାଲମା ବନା ହୁଏ।
ପଟିଆ ଯେତେ ଭସାଣି।
ମଟନ ଡାଲମାର କ'ଣ ମାନେ ଲୋକଙ୍କୁ କେମିତି କହିବେ ମଟନ ଡାଲମାଟା କେମିତି ବୋଲି ୱାନ୍ ଲାଇନ୍ରେ?
ମୁଁ ତ ଖାଇଛି, ମୋର ଗୋଟେ ସାନ ଭାଇ ସେ ବରଗଡ଼ରେ ଅଛନ୍ତି, ଏମାନେ ସ୍ପେସିଫିକ୍ ସେଇଟା ଗଲେ ଆଲୋଚନା କରିବେ। କ'ଣ ସୁମିତ ଟିକେ।
ଫାଷ୍ଟ ଶୁଣିଥିବେ ଯେତେବେଳେ ଭାବିଥିବେ ମଟନ ଡାଲମା ଗୋଟେ କ'ଣ ନେଉଛନ୍ତି ଖାଇବାକୁ, ଏବେ କେମିତି ଲାଗୁଛି?
ଏଇଟା It's like test ତ ବହୁତ ସୁପର ଅଛି।
ହଁ,
ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଖାଉଛୁ, ଲାଇକ୍ ଆମେ କେବେ ଖାଇନଥିଲୁ ଏଇଟା।
ଫାର୍ଷ୍ଟ ଟାଇମ୍ ଖାଇଲେ।
ହଁ, ଡାଲମାରେ is like ମଟନ୍ ପଡ଼େ କହିକି ଫାର୍ଷ୍ଟ ଟାଇମ୍। It's like ଏଇଟା ପିଓର କମ୍ବିନେସନ୍, ବେଷ୍ଟ କମ୍ବିନେସନ୍।
ଓକେ, ଖାଇବା ଏନ୍ଜୟ କରନ୍ତୁ, କାହିଁକିନା ଖାଇବା ଡିଷ୍ଟର୍ବ କଲେ ଖାଇବା ଭଲ ଲାଗିବନି। ଆଉ ଦେଖିବେ ଆପଣ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ସେଠି ପହଞ୍ଚୁଛନ୍ତି, ସମସ୍ତେ କ୍ୟୁରେ ଅଛନ୍ତି ଖାଲି ମଟନ ଡାଲମା ଖାଇବେ ବୋଲି। ଏଇଟା ହେଉଛି ସେ ମଟନ ଡାଲମା ଯେଉଁଠି ବନା ହେଇକି ଅଛି, ଦୁଇଟା ଟପ୍ ପୁରା ଫୁଲ୍ ବନା ହେଇଛି, ରାଇସ୍ ବି ବନା ହେଇଛି। ଆସିବେ ଏଠି ମଟନ ଡାଲମାର ପୁରା ଆରାମସେ ମଜା ନେବେ। ଏଇଠି ଆମର ଗୋଟେ ସାନ ଭାଇଟା, ଆମର ଗେଲା ଭାଇଟା ଗୋଟେ ଏଠି ମଟନ ତାର ବନେଇକି ଟିକେ ଯେଉଁ ମଟନ ଡାଲମାରେ ଯେଉଁମାନେ ଟିକେ ଅଧିକ ମଟନ ଖାଇବେ ତାକୁ ଟିକେ ଏକ୍ସଟ୍ରା ମଟନ ଦେଉଛି ଏଠି, ଲୁଚିକି ଛିଡ଼ା ହେଇଛି, ଖାଇନି ଏପର୍ଯ୍ୟନ୍ତ। ସେଟା ଟିକେ ମଟନ ଡାଲମା ଟିକେ ଆଉ ରାଇସ୍ ଟିକେ ଆଣ, ଟିକେ ଟେଷ୍ଟ କରିବା। ମୁଁ ଆପଣଙ୍କୁ ଟେଷ୍ଟ କରି କହିବି ମଟନ ଡାଲମା ଆଉ ରାଇସ୍ ଖାଇଲେ ଏହାର ଟେଷ୍ଟଟା କ'ଣ। ଆପଣ ଦେଖୁଥିବେ ସମସ୍ତେ ଯେଉଁ ଅଛନ୍ତି ସମସ୍ତେ ଲାଇନ୍ରେ ଛିଡ଼ା ହେଇକି ତାଙ୍କର ମଟନ ଡାଲମାକୁ ଏନ୍ଜୟ କରୁଛନ୍ତି। ମଟନଟା କେମିତି ଲାଗିଲା, କେଉଁଟା ମାନେ କ'ଣଟା ଭଲ ଲାଗିଲା ମଟନ ଡାଲମାଟା?
ମଟନ
ଯେଉଁ ଲୋକ ଡାଲମା
ଡାଲମାଟା ଭଲ। ଆମର ତ ପଟିଆରେ ଫେମସ୍ ମଟନ ଡାଲମା ଆଉ।
କିନ୍ତୁ ଲୋକ ଯେଉଁମାନେ ଜାଣିନାହାନ୍ତି ମଟନ ଡାଲମା କହିଲେ ଆପଣ ଭାବୁଥିବେ କ'ଣ ମଟନ ଡାଲମା ଗୋଟେ ଯିଏ ଜାଣିନଥିବ।
କେବଳ ପଟିଆରେ ହିଁ ସେଗୁଡ଼ାକ, ଆଉ କେହି ନୁହଁ। ପଟିଆରୁ ଦେଖି ଆଉ ସବୁ କରୁଛନ୍ତି।
ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଭସାଣି ହେଲେ ଆସିକି ହିଁ ଖାଇବେ, ଆଉ କୋଉଠି ବନେଇବା।
ଏଇଠି ଆପଣ ଲକ୍ଷ୍ମୀ ପୂଜା ଭସାଣି ଅଛି, ଆସିବେ।
ହଁ, ଲକ୍ଷ୍ମୀ ପୂଜା ଭସାଣିକୁ ଇନଭାଇଟ୍ କରାହେଲା, ଆସିକି ଖାଇବେ।
କାର୍ତ୍ତିକେଶ୍ୱର
ସେଠି ଦୀପାନା ସେଠି ଲୁଚିକି ସେଠି ଖାଉଛି, ତାର ଟିକେ ସୁଟ୍ କରୁନ। ଏଠି ସେଠି ଲୁଚିକି ଖାଉଛି, ତିନିଥର ନେଲାଣି,
ହଁ, ମୁଁ ବା ଦିଥର ଦେଇଛି।
ଦୁଇଥର ଦେଇଛୁ ଆଣିକି।
ଦିଥର ମୁଁ ଦେଇଛି।
ଖାଇକି ଝାଳ ବୋହି ସାରିଲାଣି।
ସେପଟେ ଆସିଲେ ଲାଇଟ୍ ଟିକେ ଆଣିଲେ କ'ଣ ଖାଉଛି ତ ଦେଖ, ଖାଇବା ଟିକେ ଦେଖୁନ।
କୁହାଗଲା ଲକ୍ଷ୍ମୀ ପୂଜା ପାଇଁ।
ଏଇଠି ମୋର ଆସିଗଲା ମଟନ କାହିଁ?
ଏଇଠି ସବୁ ଅଛି, ସବୁ ପିସ୍।
ଆଉ ଦିଅ
ହଁ ରେ ଅଛି
This is ମଟନ ଡାଲମା.
ଆଉ ଟିକେ ନା ଗୋଟେ ସ୍ପେଶାଲ ଦିଅ ଆଣିକି ଟିକେ
ଗୋଟେ ସ୍ପେଶାଲ। ହଁ,
ଏଟା ମଟନ ଡାଲମା।
ନା ସେ
ସ୍ପେଶାଲ ମଟନ ଟିକେ ଆଣିକି ତା ଦେହରେ। ଆର ଗୋଟେ ଖାସିୟତ ହେଲା, ସ୍ପେଶାଲ ଯେଉଁ କହିଲା ପଛପଟୁ ଭାଇ କହିଲା ଗୋଟେ ରଖା ହେଇଛି ଗୋଟେ ଜାଗାରେ, ଟିକେ ଆଣିକି ଟିକେ ମରା ହବ ତା ଉପରେ ନା କ'ଣ?
କେହି ଜାଣିନାହାନ୍ତି, କେବଳ ଆମର ହିଁ ପଟିଆରୁ ଷ୍ଟାର୍ଟ ହେଲା। ସମସ୍ତେ କେତେ ଲୋକ ଦେଖ।
ଦେଖିବେ ଏଇଥିରେ ଯେ ଯେଉଁ ଗ୍ରୀନ୍ ଭେଜିଟେବଲ୍ ଯେଉଁଟା ଅଛି ତାକୁ ବେଶୀ ଫୋକସ୍ କରାହେଉନି ଏଥିରେ।
ଏଇଟା ହିଁ ସ୍ପେଶାଲ।
ଏଇଟା ହେଲା ସ୍ପେଶାଲ, ତା ଦେହରେ ଟିକେ ମଟନ ଟିକେ ଦିଆହେଲା।
ସ୍ପେଶାଲ ପଟିଆଗଡ଼।
ଏଇଟା ହେଉଛି ପଟିଆଗଡ଼ର ସ୍ପେଶାଲ ମଟନ, ମାନେ ମଟନ ଡାଲମା ତ ତାର ମଟନ ପଡ଼ିଛି, ତା ଉପରେ ଟିକେ ଦିଆହେଇଗଲା ମଟନଟା ଗୋଟେ ହାଲକା କି ନୁହଁ, ଏଇଟା ବହୁତ ଅଧିକା ଦିଆହେଇଛି।
କେମିତି ଲାଗୁଛି ଖାଇକି ଦେଖ ଆଗ। ଟାଟୁଆ ସହିତ କଥାବାର୍ତ୍ତା ହୁଅ, ଟାଟୁଆ ସହିତ।
ଆମର କ'ଣ ଗଣେଶ ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ସରସ୍ୱତୀ ପୂଜା, ଯେକୌଣସି ପୂଜା
ଖାଇବାଟା ହେଉଛି।
ଆପଣ ଲକ୍ଷ୍ମୀ
ପର୍ବାଣୀ ଯାହା ହେଲା ମଟନ ଡାଲମାଟା ହବ। ମଟନ ଡାଲମା ଯେତେବେଳେ ଯୋଉ ଫଙ୍କସନ୍ ହେଲା ଆମର ମଟନ ଡାଲମା।
ହୁଁ
ମୁଖ୍ୟ ହେଲା ତ ମଟନ ଡାଲମା ଆଉ
ହୁଁ
ଯେତେବେଳେ ଯେକୌଣସି ହଉ, ଫଙ୍କସନ୍ ହଉ, ଟୁର୍ଣ୍ଣାମେଣ୍ଟ ହଉ, ଯାହା ହଉ, ମଟନ ଡାଲମା
ମଟନ ତରକାରୀ।
ସିନା ପିସ୍ଟା ଖାଇବୁ କି?
ହେଲେ ଖାଇବେ, ନହେଲେ ନାହିଁ।
ହଁ, ଦଉନ।
ଗରମ ଭିତରେ
ଭାଇଠୁ ତ ଖାଉଛୁ।
ମଟନ ଡାଲମା ନହେଲେ କେହି ଆସିବେନି ଖାଇବା ପାଇଁ।
ବାସ୍। ଖାଇଲା ବେଳେ ବେଶୀ ମଜା ନାହିଁ, ଖୁଆଇବାର ଯେଉଁ ମଜା ଅଛି ସେ ଖାଇଲା ବେଳେ ମିଳିବନି ନା କ'ଣ?
ଆଉ ମଟନ ଡାଲମାଟା ଖାଇଲେ ଆଉ ମଟନ ତରକାରୀ ଖାଇବାକୁ ଇଚ୍ଛା ହବନି।
ଟାଟୁଆ ମଟନ ତ ପଟିଆରେ ଫେମସ।
ନା, ଖାସିୟତ ହେଉଛି ମଟନ ଦେଲେ ଖାଇବେ, ଭାତରେ ଗୋଳେଇ ଖାଇବେ। ଏଇଟା ଉଷୁନା ଭାତଟା ହେଇଛି, ଡାଲମାର ଫ୍ଲେଭରଟା ଆସିବ ତା ସହିତ। ଏଟା ପୁରା ଆଜି ଗୋଟେ ଭଲ ଖାସି କଟା ହେଇଥିଲା, 1 କୁଇଣ୍ଟାଲ ଖାସି। ତ ସେ ମଟନ ଡାଲମାଟା ଆପଣ ଏବେ ଆପଣଙ୍କୁ କହିବି ଯେ ମଟନ ଡାଲମାଟା କେମିତି ତିଆରି କରାହୁଏ, କିଏ ବନାନ୍ତି, କେବେଠୁ ବନାଉଛନ୍ତି ଏବଂ ଯିଏ ବନାଉଛନ୍ତି ସିଏ ପାଖାପାଖି ବହୁତ ବର୍ଷ ହେଲାଣି ବନାଉଛନ୍ତି, ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଉ ମଟନ ଡାଲମା କେମିତି ତିଆରି ହୁଏ ମୁଁ ଆପଣଙ୍କୁ ଜଣାଇବି।
ଖାଇବା ଅତି ସୁନ୍ଦର ହେଇଛି ଆଉ ରୁଚିପୂର୍ଣ୍ଣ ମଧ୍ୟ। ପଟିଆର ମଟନ ଡାଲମା ହେଉଛି ମାନେ ପୃଥିବୀ ପ୍ରସିଦ୍ଧ। ବାହାର ଦେଶର ଲୋକମାନେ ମଧ୍ୟ ଏଠି ଆସି ଖିଆପିଆ କରିଛନ୍ତି।
ଆଉ ଯେତେ କ'ଣ ଇଏ ହାତରେ ପୁଣି କ'ଣ?
ଇଏ ନାତି, ଇଏ ହେଉଛି ମଟନ ଡାଲମା, ଯେଉଁଟାକି ହେଉଛି ପଟିଆ ନୁହଁ, ଏ ଆଖପାଖ ଅଞ୍ଚଳରେ ବି ଗୋଟେ ହାଇଲାଇଟ୍ ପଟିଆର ଗୋଟେ ମଟନ ଡାଲମା କରାଯାଏ, ଯେଉଁଟାକି ଆମକୁ ପୂଜା ବେଳେ ବି ବହୁତ ମିଡ଼ିଆ ଆସିଥିଲେ, ଆମେ ତାଙ୍କୁ କହିଥିଲୁ ଆମର ସ୍ପେଶାଲଟା ହେଉଛି ମଟନ ଡାଲମା।
ହଁ, କେବେଠୁ ମଟନ ଡାଲମାଟା କେବେଠୁ କରୁଛନ୍ତି?
ମୁଁ 1998 ମସିହାରୁ
ଆଚ୍ଛା,
ରୋଷେଇ ମୋର ଆରମ୍ଭ। ମାଟ୍ରିକ ପରୀକ୍ଷା ଦେଇ ତ ରୋଷେଇ ଆରମ୍ଭ କରିଛି। ଆଉ ଯାଇନି କୁଆଡ଼େ।
ଏ ମଟନ ଡାଲମା ନାଁଟା ଶୁଣିଲା ବେଳକୁ ଗୋଟେ ଅବାଗିଆ ଲାଗୁନି?
ମଟନ ଡାଲମା ତ ଆମ ଖାଲି ପଟିଆରେ ଫେମସ୍, ନହେଲେ ଅନ୍ୟ ଆଡ଼େ ଏଇଟା ଫେମସ୍ ନୁହଁ। ପଟିଆରେ ମଟନ ଡାଲମାଟା ଫେମସ୍ ଅଞ୍ଚଳରେ ପଟିଆବାଲାଙ୍କର।
ଏ ମଟନ ଡାଲମା କରିବା ଆଇଡ଼ିଆଟା କୋଉଠି ଆସିଲା?
ଆଉ ଏ ଅଞ୍ଚଳରେ କୋଉଠି 19 ଖଣ୍ଡ ମୌଜାରେ କେବଳ ପଟିଆବାଲାଙ୍କର ମଟନ ଡାଲମାଟା ଫେମସ୍। ତାଙ୍କର ଆଇଡ଼ିଆ ବି ତାଙ୍କର,
ଅଧା ଲୋକ ଜାଣିନଥିବେ ମଟନ ଡାଲମା କ'ଣ।
ରୋଷେଇଆଙ୍କର ବି ଆଇଡ଼ିଆ ନୁହଁ, କେବଳ ପଟିଆବାଲାଙ୍କର ଆଇଡ଼ିଆ। ଇଏ
ଏଇଟା କ'ଣ ମଟନଟା ଏଠି କ'ଣ ମଟନଟା କ'ଣ କରାଯାଉଛି ଏଇଟା?
ମଟନଟା କଷା ହେଉଛି। ଆଉ
ଆଚ୍ଛା, ମଟନ ଡାଲମାର ପ୍ରୋସିଜରଟା କ'ଣ କହିଲେ, ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ କୁହନ୍ତୁ, କ'ଣ କେମିତି ସବୁ କରାହୁଏ?
ମଟନଟା ତାର ମସଲା ହେବ, ପରଫେକ୍ଟ କଷା ହେଇଯିବ ମଟନ ପୁରା। ଡାଲମା ତାର କଷା କଷି ପୁରା ପରଫେକ୍ଟ ହେଇଯିବ।
ହୁଁ
ଏଇଟା ପୁରା ସିଝେଇକି ତା ଦେହରେ ମିଶା ହେଇଯିବ। ଆଉ କୁଇଣ୍ଟାଲ ମଟନ କଲେ 2 କିଲୋ ସୋରିଷ ତେଲ, 10 କିଲୋ ପିଆଜ, 2 କିଲୋ ଅଦା, 2 କିଲୋ ରସୁଣ, 400 ଗ୍ରାମ ଲଙ୍କାଗୁଣ୍ଡା, 200 ଗ୍ରାମ ହଳଦୀ, 200 ଗ୍ରାମ ଜିରା ଗୁଣ୍ଡ, 200 ଗ୍ରାମ ଧନିଆ ଗୁଣ୍ଡ, ମିଟ୍ ମସଲା 200, ଡାଲଚିନି ଗୁଣ୍ଡ 200, ଗୁଜୁରାତି 50 ଗ୍ରାମ, ଆଉ ତେଜପତ୍ର ଟିକେ ନାକୁ ଦରକାର।
ହୁଁ ହୁଁ ହୁଁ
ଆଉ
କେମିତି ପ୍ରୋସିଜରଟା କେମିତି କ'ଣ ଷ୍ଟାର୍ଟ କରିବେ, କେମିତି ତାକୁ ଶେଷ କରିବେ, କେମିତି ହେବ?
ଫାଷ୍ଟ ତ ଆମର ଡିସ୍ ବସିଲା, ତାପରେ ତେଲ ଦିଆଯିବ। ତେଲ ଟିକେ ତାତି ଆସିଲେ, ଟିକେ ଜଷ୍ଟ ତିନି ଦେଇଦେବ, ଜଣାପଡ଼ି ତାତିଲା, ସେଠୁ ପିଆଜ ପଡ଼ିବ। ପିଆଜ ବାରଣା ହେଇଗଲେ ରସୁଣ, ରସୁଣ ଟିକେ ଜରିଗଲେ ତାପରେ ଅଦା, ଅଦା ପରେ ହଳଦୀ ଗୁଣ୍ଡା, ତାପରେ ଲଙ୍କାଗୁଣ୍ଡା, ତାପରେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ମିଟ୍ ମସଲା ସବୁ ପକେଇ ଟିକେ ଦରଦରିଆ ମସଲା ହେଇଗଲେ ଆମର ମଟନ୍ ପଡ଼ିବ।
ତାପରେ
ଆଉ
ଘରେ ଯେଉଁ ନର୍ମାଲ ଡାଲମା ହୁଏ ସେଇ ଡାଲମା ନା ଏଇ ଡାଲମାର କିଛି ଅଲଗା କିଛି ଜିନିଷ ପଡ଼େ?
ମାନେ ଏଇଟା ଅଲଗା ନା, ଘରେ ସେମିତି କରିଦିଅନ୍ତି ଲେଡ଼ିଜ୍, ଏତେ ମସଲା ମସଲି ପଡ଼େନି, ସବୁ ପ୍ରକାର ମସଲା ପଡ଼ୁଛି, କଷା ହେଉଛି।
ହଁ।
ଘରେ କ'ଣ ଘରେ କରୁଛନ୍ତି, ସିଝେଇକି ଏମିତି କରିଦେଉଛନ୍ତି।
ହୁଁ
ଘରେ ତ କେମିତି କରନ୍ତିନି କି ବା ଯଦି କରିଦେବା କରୁଥିବ
ଯଦି ଆମର ଧର ଇଚ୍ଛା ହେଲା ଘରେ ଟିକେ ମଟନ ଡାଲମା କରି ଖାଇବାକୁ, ଆମେ କେମିତି କରି ଖାଇବୁ?
ଘରେ ତ ସେମିତି ପ୍ରେସରରେ ଡାଲମା କରିଦେବ, ମଟନ୍ ବି ସିଝେଇ ଦେବ, ମିଶେଇକି ଖାଇଦେବ।
ଜମା ସେମିତି ଭଲ ଲାଗିବନି। ତମେ ଆପଣ ଟିକେ କହୁନାହାନ୍ତି ସିକ୍ରେଟଟା କ'ଣ, କାହିଁକି ଆପଣଙ୍କୁ ଡାକୁଛନ୍ତି ସବୁବେଳେ ପଟିଆ ଗଡ଼କୁ, ଆମେ ସବୁବେଳେ କାହିଁକି ଡାକୁଛୁ?
ଆଉ ଲେଡ଼ିଜ୍
କ'ଣ ଗୋଟେ ରଖିଛନ୍ତି ଗୋଟେ ସିକ୍ରେଟ ଜିନିଷ ଗୋଟେ କହୁନାହାନ୍ତି ନା?
ଆଉ ଆମେ ରୋଷେଇଆଙ୍କର ଘରେ ଲେଡ଼ିଜ୍ ଗଲେ କ'ଣ ସମାନ ହେବ କି?
ହଁ,
ସବୁ ଲୋକ ଲେଡ଼ିଜ୍ ରୋଷେଇ କରନ୍ତି ଆସିକି ଭୋଜି ଭାତରେ। ଆଉ
ଏଇଟା ଆଜି ଆମର ଯୋଉଟା ହଉଛି ଗାଁରେ, ଏଇଟା କେତେ ଲୋକଙ୍କ ପାଇଁ ହଉଛି?
ନିହାତି 1300-1400 ଲୋକ ପାଇଁ ହେଉଛି।
10 ଲୋକ ପାଇଁ ହଉଛି। ଯଦି ଜଣେ ଗୋଟେ ଘର ଭିତରେ ତ 10 ଜଣ ଲୋକ ଖାଇବା ପାଇଁ କରିବେ, ତାଙ୍କୁ ଟିକେ ଟିପ୍ସ ଟିକେ ଦିଅନ୍ତୁ।
ହୁଁ, ଟିପ୍ସ ନା ଲେଡ଼ିଜ୍ ମୋତେ ପଚାରିଲେ ମୁଁ କହିଦିଅନ୍ତି, ଆଉ ତମକୁ ପଚାରିଲେ।
ହଁ, ତ ମୋତେ କହିଲେ ଲେଡ଼ିଜ୍ ମାନେ ଦେଖିଲେ ଶୁଣିବେ ନା।
ମଟନ୍ ଯେମିତି ଘରେ ପରଫେକ୍ଟ କଥା କଷେଇବେ, ଡାଲମାଟା କିନ୍ତୁ କଷେଇ କରିବେ।
ହୁଁ
ଘରେ ସିଝେଇ ଦେଉଛନ୍ତି ହେଲା, ପରିବା ଡାଲି ପକେଇଛନ୍ତି ଆଗ, ପରିବା ପଛରେ ପକାଉଛନ୍ତି ଘରେ।
ହୁଁ ଆଚ୍ଛା
ନାଇଁ, ଆଗ ପରିବା ପକେଇବ, ପରିବା ଟିକେ ସିଝିଲେ ଡାଲି ପକେଇବ ହେଲା।
ଆଚ୍ଛା।
ଘରେ କ'ଣ ଡାଲି ଗୋଳି ଯାଉଛି, ଡାଲି ଟିକେ ରଖିବ, ଦାନା ରଖିଲେ ଭଲ ଲାଗିବ ହେଲା।
ହୁଁ ହୁଁ
ଡାଲି କଷିକି କରିବ ଡାଲମାଟା ଘରେ, ତାହେଲେ ଭଲ ଲାଗିବ। କଷିଦେବ ଡାଲମା, ମଟନ୍ ପରଫେକ୍ଟ କରି ରଖିଥିବ, ତା ଦେହରେ ମିଶେଇଦେବ, ଟିକେ ଫୁଟେଇବ, ତାହେଲେ ଭଲ ଲାଗିବ।
ହଁ। ଏବେ ଆମର ଏଠି ମଟନ କଷା ହଉଛି, ଡାଲମାଟା ଆଗରୁ ହେଇକି ଅଛି।
ଡାଲମା ପୁରା କଷା କଷି ହେଇକି ପୁରା ରେଡ଼ି ହେଇକି ଅଛି।
ଡାଲମା ଟିକେ ଦେଖେଇଲେ କୋଉଠି ହେଇଛି ଆମର?
ଆସନ୍ତୁ। ଡାଲମା ଇଏ ପୁରା କଷା ହେଇକି ପୁରା ପରଫେକ୍ଟ ହେଇକି ଅଛି।
ଡାଲମାଟା ପୁରା ରେଡି ହେଇକି ଅଛି ନା କ'ଣ?
ଖାଲି ମଟନ୍ କଷା ହେବ, ପରଫେକ୍ଟ ପୁରା ମିଶାଯିବ।
ତାମାନେ ଡାଲମାଟା ହେଇସାରିବ, ତା ଦେହରେ ମଟନଟା ଖାଲି ପଡ଼ିବ।
ହଁ, ଆଗୁଆ ବି ଦେଇପାରିଥାନ୍ତେ, ଆମେ ବି ଆଦେହରେ ପକେଇକି ଫୁଟେଇ ପାରିଥାନ୍ତେ। ଆଉ ଟିକେ ଲେଟ୍ ଆଣିଛନ୍ତି ତ ଆମେ ଆଉ ପକେଇ ପାରିନୁ।
ହୁଁ ହୁଁ ହୁଁ
ଆଉ ଆଦେହରେ ପକେଇକି ଫୁଟେଇ ଦେଲେ ଆଉ ଟିକେ ଭଲ ହେବ।
ଆଚ୍ଛା, କେତେଟା ଟପ୍ ଡାଲମା ହେଇଛି? 2ଟା ଟପ୍।
ଦୁଇଟା ବଡ଼ ଟପ୍, ହଁ,
2ଟା ବଡ଼ ଟପ୍ ଡାଲମାରେ।
Quintal ମଟନ୍,
ଓକେ, ତ ଯଦି ଭୋଜି ହେଉଛି ଆଜି 2ଟା ଟପ୍ ଡାଲମାରେ ଗୋଟେ କୁଇଣ୍ଟାଲ ମଟନ ପଡ଼ିବ।
କୁଇଣ୍ଟାଲ ମଟନ୍ ପଡ଼ିବ, 50 କିଲୋ ଲେଖା, 50 କିଲୋ ଲେଖା ପଡ଼ିବ।
ମଟନ ଡାଲମା ସହିତ କେବଳ ଭାତ।
ଉଷୁନା ଭାତ।
ଆପଣ ଏବେ ଯେଉଁ ପ୍ରୋସିଜରଟା କରୁଛନ୍ତି କ'ଣ, ଡାଲମା ହେଇକି ଅଛି, ତା ଦେହରେ କଷା କରିକି ପକେଇଦେବେ, ପରଫେକ୍ଟ ସିଝିଲା ପରେ ପକେଇଦେବେ, ଯେମିତି ତରକାରୀରେ ପାଣି ଦିଆହେବ ଆଉ ଦିଆହେବନି, ଡାଇରେକ୍ଟ ଡାଲମାରେ ପଡ଼ିଯିବ।
ପକେଇଦେ ପକେଇଦେ, ହଁ ନା, ହଁ,
କିନ୍ତୁ ଯଦି ଆ ପୂର୍ବରୁ ନ କଷେଇକି ପକେଇଥାନ୍ତେ, ଯେଉଁଟା କହୁଥିଲେ କ'ଣ କହୁଥିଲେ,
ଆଉ ଟିକେ ଆଗୁଆ ମଟନ୍ଟା ମୋତେ ଦେଇଥିଲେ, ମୁଁ ମଟନ୍ଟା କଷି ରଖିଥାନ୍ତି। ଡାଲମା ବାରଣା ହେଇଗଲା ବେଳକୁ ମଟନ୍ ମୁଁ ଦେଇ ଦେଇଥାନ୍ତି, ସେଟା ଟିକେ ଭଲ ଫୁଟେଇକି ମୁଁ ତାକୁ କାଢ଼ିଥାନ୍ତି।
ତ ଏବେ ଆଉ ମଟନ ଫୁଟା ହେବନି।
ଆଉ କେମିତି ମଟନ୍, ସେ ତ ମଟନ୍ ଡେରି କରି ଆଣିଛନ୍ତି। ଆଉ
ଓକେ ଓକେ ଓକେ। ମଟନ ଡାଲମା ଖାଇବାକୁ ଇଏ ଗୋଟେ ପିଲା ଆମର ସାନ ଭାଇ ଟାଟୁଆ ସକାଳୁ ଜଗିକି ବସିଛି। ସକାଳୁ ଜଗିକି ବସିଛୁ?
ସବୁ ଦାୟିତ୍ୱ ଆମର, ବୁଝିପାରିଲ?
ହଁ ହଁ
ଆମ ତତ୍ତ୍ୱାବଧାନରେ ସବୁ ଜିନିଷ ହଉଛି।
ହଁ। କ'ଣ ସବୁ ହେଉଛି?
ଏସବୁ ଭୋଜି ଭାତ ମଟନ ଡାଲମା ଯେଉଁ ପଟିଆରେ ଫେମସ୍, ଏ ଜିନିଷ ଖାଇବାକୁ ଯେତିକି ସଉକ ନୁହଁ, ମେନ୍ କଥା ହେଉଛି ଏଇଟାକୁ ଆରେଞ୍ଜମେଣ୍ଟ କରିବା। ଏ ମଟନ ଡାଲମା ଖାଇବେ ଯେତିକି, ଟିକେ ପାର୍ସଲ ଘରକୁ ନେଇଥାନ୍ତି। ମୁଖ୍ୟ ଆକର୍ଷଣ ହେଉଛି ପାର୍ସଲ। ଟିକେ ଘରକୁ ନେଲେ ସ୍ତ୍ରୀ ଖାଇବ, ଛୁଆ ଖାଇବେ, ସମସ୍ତେ ଖାଇବେ।
ବାସ୍ନା ଆଇଲାଣି ନା ତତେ?
ବାସ୍ନା ଅଲଗା ଟାଇପ୍ର। ସାଧା ଡାଲମା ତ ବାସ୍ନା ହେଉଛି ଅଲଗା ଟାଇପ୍ର, ମଟନ ପଡ଼ିଲେ ବାସ୍ନା କେମିତି ହେବ?
ଓକେ, ତ ଭାଇନା, କେତେ ସମୟ ୱେଟ୍ କରିବାକୁ ପଡ଼ିବ? କେତେ ସମୟ ପରେ ହେଇଯିବ?
ଅଧଘଣ୍ଟା ହେଲାଣି, ଆଉ ଘଣ୍ଟାଏ ଆଉ।
ମଟନ ଡାଲମା କରିବାକୁ ହେଲେ ଟିକେ ୱେଟ୍ କରିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ।
ହଁ, ଟାଇମ୍ ଦେବାକୁ ପଡ଼ିବ। ଆମର ତ ବସାଣି ସରିଲେ ଖାଇବେ ଲୋକ ଆଉ। ଏ 8:30 ଖାଇବା ଆରମ୍ଭ ହେବ ଆଉ ଗାଁ ଲୋକ ଖାଇବେ ନା, ସମସ୍ତେ ଅପେକ୍ଷା କରିବେ।
ଆପଣଙ୍କୁ କହିବି, ଆପଣଙ୍କୁ ତ କହିଲି ମଟନ ଡାଲମାର ରେସିପି ବିଷୟରେ, ଭାଇନା ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଲେ। ଯଦି ଆପଣମାନେ ମଟନ ଡାଲମା ଖାଇବା ପାଇଁ ଚାହୁଁଛନ୍ତି, ଭାଇନାଙ୍କୁ କଣ୍ଟାକ୍ଟ କରିବେ। ଯଦି ଆପଣମାନେ କିଛି ଆରେଞ୍ଜମେଣ୍ଟ କରୁଛନ୍ତି, ଯେମିତି ଆମର କି ପଟିଆରେ କେବଳ ଭସାଣି ହେଲେ ଏଇଟା ତିଆରି ହୁଏ। ତ ମୁଁ ଆପଣଙ୍କୁ କହୁଛି, ଆଜ ଏ ପଟିଆ ଟୋକା, ଆଜ ଏ ସୌଭାଗ୍ୟ ପରିଡ଼ା, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଗୋଟେ ଥର ମଟନ ଡାଲମା ଖାଇବେ, ମଟନ ଖାଇବା ଭୁଲିଯିବେ, ମଟନ ଡାଲମା ହିଁ କେବଳ ଖାଇବେ। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ରେସିପି ଦେବି। ମୁଁ ଆଶା କରୁଛି ଏଇ ବ୍ଲଗ୍ରେ କେମିତି ଲାଗିଲା ଆପଣଙ୍କୁ ମଟନ ଡାଲମା, ଆପଣ ଟେଷ୍ଟ କରିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଆଗକୁ ଯେଉଁ ଲକ୍ଷ୍ମୀ ପୂଜା ଆସୁଛି, ଲକ୍ଷ୍ମୀ ପୂଜା ଭସାଣିରେ ବି ଆମର ମଟନ ଡାଲମା ହେବ। ତ ଆପଣମାନେ ଆସିବେ, ଆସିକି ଏହାର ପୁରା ମଜା ଉଠେଇବେ। ଆଉ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର।